ମହାପ୍ରଭୁଙ୍କର ରଥ ଯେତେବେଳେ ବଡ଼ଦାଣ୍ଡରେ ଚାଲୁଛି, ଆଗରେ ତାଳଧ୍ୱଜ ଚାଲିଗଲେଣି ଏବଂ ଦେବଦଳନ ଆସୁଛନ୍ତି, ପଛେ ପଛେ ନନ୍ଦିଘୋଷ ଆସୁଛି, ଠିକ୍ ସେତିକି ବେଳେ ବଡ଼ଦାଣ୍ଡରେ ଦେଖାହେଲେ ଆମ ସହ ରହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଅରୁଣ ବୋଥ୍ରା ସାର୍। ମହାପ୍ରଭୁଙ୍କୁ ଦର୍ଶନ କଲେଣି ସାର୍?
ହଁ, ମୋର ଆକ୍ଚୁଆଲି ମୁଁ ରେଲୱେ ଆଉ କୋଷ୍ଟାଲ ସିକ୍ୟୁରିଟି ଦେଖୁଛି। ତ କାଲି ତ ଆମେ ଆସିପାରିଲୁନି, ରେଲୱେ ଷ୍ଟେସନରେ ବହୁତ ଭିଡ଼ ଥିଲା। ଆଜି ଟିକେ ଭିଡ଼ କମିଯାଇଛି, ସେ ଯୋଗୁଁ ସୁଯୋଗ ପାଇକି ଆଜି ଆସି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତିନି ଠାକୁରଙ୍କୁ ଦର୍ଶନ ବି କଲି ଆଉ ବଳଭଦ୍ରଙ୍କୁ ରଥ ଟିକେ ଟାଣିଲି। ମାନେ ଦେଖୁଛନ୍ତି ଯେଉଁ ପ୍ରକାର ଏଠି ଲୋକଙ୍କର ଉତ୍ସାହ ଅଛି, ଲୋକଙ୍କର ଖୁସି ଅଛି, ଲୋକଙ୍କର ଗୋଟେ ଭାବନାର ଗୋଟେ ସମୁଦ୍ର ଉମୁଡ଼ି ପଡ଼ିଛି। ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଜଗନ୍ନାଥ ମୋତେ ରାଜସ୍ଥାନରୁ ଏତେ ଦୂରରୁ ଡାକିଛନ୍ତି ଏଠି ଡ୍ୟୁଟି କରିବା ପାଇଁ, ତ ଠାକୁରଙ୍କର ଇଚ୍ଛାରେ ହିଁ ଏ ଜୀବନ ମୋର ଏଠି କଟିଛି। କିଛି ନା କିଛି ତ ମୋର ସମ୍ପର୍କ ଥିବ। ସେ ଯୋଗୁଁ ମୋର ଏଠି ରାଜସ୍ଥାନରେ ଗୋଟେ ବର୍ଡ଼ର ଏରିଆରେ ଜନ୍ମ ନେଇକି ମୁଁ ମୋର ଜୀବନର ମୁଖ୍ୟ ଅଂଶ ଏଠି କାଟିଲି। ତ ମୁଁ ବହୁତ ଆହ୍ଲାଦିତ ଅଛି, ବହୁତ ଖୁସିରେ ଅଛି ଆଉ ବହୁତ ନିଜକୁ ଗୋଟେ ଭାଗ୍ୟଶାଳୀ ମନେ କରୁଛି କି ଆଜି ଭଗବାନଙ୍କର ଦର୍ଶନ ବି ପାଇଲି, ଭଗବାନଙ୍କର ରଥ ଟାଣିବା ପାଇଁ ସୁଯୋଗ ମିଳିଲା ଆଉ ଏତେ ଏତେ ଭକ୍ତମାନେ ତାଙ୍କର ଯେଉଁ ଗୋଟେ ଏନର୍ଜି ଅଛି, ସେ ଏନର୍ଜିକୁ ମୁଁ ଟିକେ ସାକ୍ଷାତ କରିବା ପାଇଁ ଗୋଟେ ସୁଯୋଗ ମିଳିଲା।
ସାର୍, ଆପଣ ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି, ଏ ବର୍ଦ୍ଦିକି ଦେଖିଲେ ଅସଂଖ୍ୟ ଲୋକ ଡରନ୍ତି। ଏ ଷ୍ଟାରକୁ ଦେଖିଲେ ଅସଂଖ୍ୟ ଲୋକଙ୍କ ଭିତରେ ଭୟ ଖେଳିଯାଏ, କିନ୍ତୁ ବର୍ଦ୍ଦି ଭିତରେ ଥିବା ଏ ହୃଦୟଟି ମଧ୍ୟ ଭଗବାନଙ୍କୁ ସବୁବେଳେ ଡାକୁଥାଏ।
ନାଇଁ, ବର୍ଦ୍ଦି ଦେଖିକି ଲୋକ ଡରନ୍ତି ନାହିଁ। ବର୍ଦ୍ଦି ଦେଖିକି ବଦମାସ ଲୋକ ଡରନ୍ତି। ବର୍ଦ୍ଦି ଦେଖିକି ଭଲ ଲୋକ କାହିଁ ଡରିବ? ଯେଉଁ କିଛି ଖରାପ କାମ କରିନଥିବ ସେ କାହିଁକି ଡରିବ? ତ ବର୍ଦ୍ଦିଧାରୀ ଯେତେ ଏଠି ଅଛନ୍ତି, ଓଡ଼ିଶାରେ 12,000 ପୋଲିସ ଏଠି ମୁତୟନ ହେଇଛନ୍ତି। ଏମାନେ ସବୁ ତ ଆପଣଙ୍କୁ ଲୋକଙ୍କୁ ସାହାଯ୍ୟ ପାଇଁ, ଲୋକଙ୍କୁ ହେଲ୍ପ ପାଇଁ, କେମିତି ଶୃଙ୍ଖଳା ରହିବ ତା ପାଇଁ ଆମେ ସବୁ ଅଛୁ ନା ଏଠି ତ।
କିନ୍ତୁ ଗାମ୍ଭୀର୍ଯ୍ୟତା ଥାଏ ଟିକେ ସବୁବେଳେ ଭିତରେ। ଅନେକ ଖୁସି ଥିଲେ ମଧ୍ୟ ଟିକେ ଟାଇଟ୍ କରିବା ପାଇଁ, ଶୃଙ୍ଖଳାକୁ ଆଣିବା ପାଇଁ ଟିକେ ଗାମ୍ଭୀର୍ଯ୍ୟ ଦରକାର।
ନାଇଁ, ଦେଖନ୍ତୁ, କାଲି ଯେମିତି ମୁଁ ରେଲୱେ ଷ୍ଟେସନରେ ଡ୍ୟୁଟି କରୁଥିଲି, ଯେଉଁ ଏକ୍ଜିଟ୍ ଗେଟ୍ ଅଛି, ଯେଉଁଠି ଲୋକ ବାହାରିବା କଥା, ସେଠୁ ଲୋକ କିଛି କହୁଛନ୍ତି ଆମେ ଭିତରକୁ ଯିବୁ। ତ ମୁଁ ତାଙ୍କୁ ଅଟକାଇଲି। ସେ ରାଗିଲେ କି ଆମକୁ କାହିଁ ଛାଡ଼ୁନାହାନ୍ତି, କାହିଁ ଆମକୁ ସେପଟେ ପଠାଉଛନ୍ତି? ତ ସେଇଟା ତ ଲୋକଙ୍କର, ଲୋକ ତ ସବୁ ଶୃଙ୍ଖଳା ମାନିବେ ନାହିଁ। କିନ୍ତୁ ମୋଟାମୋଟି ଏଇ ଯେଉଁ ଆମେ ଡ୍ୟୁଟି ଲଗାଇଲା ବେଳେ ବି କହୁଛୁ ଆମର ଷ୍ଟାଫ୍କୁ କି ପୁରୀର ରଥଯାତ୍ରା ଡ୍ୟୁଟି ଗୋଟେ ଏନଫୋର୍ସମେଣ୍ଟ ଡ୍ୟୁଟି ନାହିଁ, ଏଠି ଗୋଟେ ଫ୍ୟାସିଲିଟେସନ୍ ଡ୍ୟୁଟି ଅଛି, ଲୋକଙ୍କୁ ଟିକେ ହେଲ୍ପ କରିବା ଡ୍ୟୁଟି ଅଛି। ତ ଆମେ ସବୁ ସେଇ ମନସ୍ଥିତିରେ, ସେଇ ମନରେ ଏଠି ଆସୁଛୁ। ଆଉ ଲୋକମାନେ ବି, ଆଉ ଗୋଟେ କଥା ବି କହୁଛି ଆପଣଙ୍କୁ, ଏତେ ଲକ୍ଷ ଲକ୍ଷ ଲୋକଙ୍କୁ କଣ୍ଟ୍ରୋଲ କରିହେବ ନାହିଁ। ଏଇଟା ଲୋକଙ୍କୁ ତାଙ୍କର ଭଗବାନଙ୍କର ଭାବନାରେ ଚାଲିଛନ୍ତି, ଏଇଟା କଣ୍ଟ୍ରୋଲ କରିହେବନି। ଏଇଟା ଲୋକଙ୍କୁ ଭାବନା ଅଛି, ଲୋକଙ୍କର ଗୋଟେ, ଏମାନେ ଗୋଟେ ଭକ୍ତମାନେ ଅଛନ୍ତି, ଏମାନେ ବଦମାସ ଲୋକ ନାହାନ୍ତି, ଗୋଟେ ପଲିଟିକାଲ ରାଲି ନାହିଁ। ତେଣୁ ୟାକୁ ଭଗବାନଙ୍କର କୃପାରେ ଆଉ ପୋଲିସର ଆଉ ପବ୍ଲିକର ମିଳାମିଶା ଗୋଟେ ସମ୍ପର୍କରେ ଏ କାମଟା ହୁଏ।
ସମସ୍ତେ ଭାବରେ ଅଛନ୍ତି ଆଉ ଭାବନାରେ ବି ବୁଝେଇବାକୁ ପଡ଼ିବ। କିନ୍ତୁ ରାଜସ୍ଥାନରେ ପଢ଼ିଥିବା ବଢ଼ିଥିବା ବ୍ୟକ୍ତି ଜଣକ ଏ ମହାପ୍ରଭୁଙ୍କ ଦାଣ୍ଡରେ ସେବା ପାଇଛନ୍ତି, ମଣିମାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଭଗବାନଙ୍କୁ यही ଆଶା ଆଉ ଆଗ୍ରହ ଆଉ ମୋର ପ୍ରଣାମ କରୁଛି କି ଯେତେ ଭକ୍ତ ଏଠି ଆସିଛନ୍ତି ଆଉ ଯେତେ ଭକ୍ତ ଏଠି ଆସିପାରି ନାହାନ୍ତି, ସବୁଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ସବୁକୁ ଭଲ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଦେଖୁଥିଲେ, ଆଇପିଏସ୍ ଅରୁଣ ବୋଥ୍ରା ଥିଲେ ଆଉ ଭକ୍ତିଭାବର କଥା କହୁଥିଲେ। ବାସ୍ତବିକ ବଡ଼ଦାଣ୍ଡରେ ସମସ୍ତେ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।